ରାୟଗଡ଼ା ସିଆରପିଏଫ ଯବାନଙ୍କ କଙ୍କାଳ ଉଦ୍ଧାର ଘଟଣାରେ ନୂଆ ମୋଡ଼। ଧରମଦେବକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଧରମଦେବକୁ ଅପହରଣ କରି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପୁଅ। ଏଥିସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଆଜି ଧରମଦେବକୁ ସିଆରପିଏଫ ତରଫରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସିଆରପିଏଫ ଚତୁର୍ଥ ବାଟାଲିୟନର ହେଡ୍ କନଷ୍ଟେବଲ ଧରମଦେବ ଶେଷଖାଲ ଥାନାରେ ଡ୍ୟୁଟି ନିୟୋଜିତ ଥିଲେ। ତେବେ ଗତ ଡିସେମ୍ବର ମାସରେ ତାଙ୍କର ଦିଲ୍ଲୀକୁ ବଦଳି ହୋଇଥିଲା। ଡିସେମ୍ବର 29ରେ ଶେଷଖାଲ ଥାନାରୁ ରାୟଗଡ଼ା ଚତୁର୍ଥ ବାଟାଲିୟନର ମୁଖ୍ୟାଳୟକୁ ବାହାରିଥିଲେ। ଶେଷଖାଲରୁ ବାହାରିବା ସମୟରେ ପରିବାର ସହ କଥା ବି ହୋଇଥିଲେ, କିନ୍ତୁ ରାୟଗଡ଼ାରେ ପହଞ୍ଚିବା ପରେ ତାଙ୍କ ଫୋନ୍ ବନ୍ଦ ହୋଇଯାଇଥିଲା। ଫେବୃଆରୀ 23ରେ ରାୟଗଡ଼ାରୁ ମିଳିଥିଲା ଧରମଦେବଙ୍କ କଙ୍କାଳ। ଅନ୍ୟପଟେ ପରୀକ୍ଷା ପାଇଁ ବ୍ରହ୍ମପୁର ଫରେନ୍ସିକ୍ ପରୀକ୍ଷାଗାରକୁ କଙ୍କାଳ ପଠାଯାଇଛି। ରିପୋର୍ଟ ଆସିବା ପରେ ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହେବ ବୋଲି କହିଛନ୍ତି ରାୟଗଡ଼ା ଏସ୍ପି।
पिताजी के साथ हमको ऐसा ही लगता है किसी ने उनको किडनैप कर कर उनको बेदर्दी से हत्या कर दिया है। ऐसा सोचने से यही प्रतीत होता है कि पिताजी हमारे बस स्टैंड तक आ जाने के बावजूद भी यहाँ तक आ नहीं पाए, उसी के बगल में उनका वो शव बिखरा हुआ मिला।
ଆମେ ରିପୋର୍ଟକୁ ଆୱାଇଟ୍ କରିଛୁ ଆଉ ଆମେ କନଫର୍ମେସନ୍ ପାଇଁ, ମାନେ 100% କନଫର୍ମେସନ୍ ପାଇଁ DNA report ପାଇଁ ଆମେ ତାପରେ ପ୍ରୋସିଜର୍ ଆମେ ଷ୍ଟାର୍ଟ କରିବୁ। ତାଙ୍କର ଘର ଲୋକ ତାଙ୍କର ପୁଅକୁ ସାମ୍ପଲ୍ ନେଇକି ଆମେ DNA confirmation ପାଇଁ ପଠାଇବୁ।